ତାପରେ ପୁଣି ଘରର ସବୁ ଦାୟିତ୍ୱ ମୋ ଉପରେ। ତମେ ଦେଖିବନି ନା, ସବୁଦିନ କଣ ମୁଁ ଏ କାମ କରିବି? କିଛି ଦିନ ଭିତରେ ଚାକିରି ଖଣ୍ଡେ ଯୋଗାଡ଼ କରିଦେବିନି?
ଆଚ୍ଛା, ଏମିତି କଥା। ଠିକ ଅଛି, ଯଦି ଶାଢ଼ୀଟା ନେଇ ଆସିଛ ତାହେଲେ ତାକୁ ଫେରେଇ ଦେଇ ଚାଉଳ ଆଉ ଅଟା ନେଇ ଆସ। କାଲିଠାରୁ ଘରେ ରୋଷେଇ ବନ୍ଦ।
ଏ ନେନା, ଏଗୁଡ଼ା ଫେରେଇଦେଲେ ତମେ ସାବିତ୍ରୀ ବ୍ରତ କରିବ କେମିତି? ତା ଛଡ଼ା ପାଞ୍ଚ ଜଣ ସ୍ତ୍ରୀ ଲୋକଙ୍କ ସହିତ ମିଶି ମନ୍ଦିର ଯିବ କେମିତି?
ଓହୋ, ସେଥିପାଇଁ ତମର ଚିନ୍ତା କରିବା କିଛି ଦରକାର ନାହିଁ।
ମାନେ?
ମୁଁ ମୋ ବୟଫ୍ରେଣ୍ଡ ଲାଲମୋହନକୁ କହିଛି, ସେ ମୋ ପାଇଁ ଶାଢ଼ୀ ନେଇ ଆସିବେ।
କଣ କହିଲ ତମେ? ଲାଲମୋହନ ତମ ପାଇଁ ଶାଢ଼ୀ ଆଣିବ?
ହଁ।
ଆରେ ଆସିବି କଣ? ଇଏ ମୁଁ ବା ଶାଢ଼ୀ ନେଇ ଆସି ପହଞ୍ଚି ଗଲିଣି।
ଏ ଲାଲମୋହନ, ତମେ ଏତେ ଶୀଘ୍ର ଆସିକି ପହଞ୍ଚିଗଲ?
ହଁ ନେନା, ତମ ପାଇଁ ଗୋଟେ ଶାଢ଼ୀ ଆଣିଛି, ବୁଝିଲ?
ସତରେ?
ଶାଢ଼ୀଟା ତମକୁ ପୁରା ଚୋଖା ମାରିବ।
ଆରେ,
ଏଇ, ସେଠି ମୁଁ ପଚାରୁଛି, କାହା ଅନୁମତି ନେଇ ଘର ଭିତରକୁ ପଶି ଆସିଲ?
ନା, କି କଥା ଇଏ! ବନ୍ଧୁ ତା ବାନ୍ଧବୀ ଘରକୁ ଆସିବ, ଏଥିରେ ପୁଣି ଅନୁମତି କଣ ଦରକାର?
ଏଇ, ମୁଁ କହୁଛି ମାନେ ତମେ ଘରକୁ ଆସିପାରିବନି।
ମୁଁ କହୁଛି ସେ ଘରକୁ ଆସିବେ। Oh, stop it! ମୁଁ ତମକୁ ବାହା ହେଇଗଲି ବୋଲି ମୋ ବନ୍ଧୁବାନ୍ଧବ ସମ୍ପର୍କ ସବୁ କାଟିଦେବି? ଆଉ ତମ ମନରେ ଯଦି ଏତେ କଥା ଥିଲା, ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
ନା, ଲାଲମୋହନ ତମ ବନ୍ଧୁବାନ୍ଧବ ନୁହନ୍ତି, ସିଏ ହଉଛି ତମ କଲେଜ ମେଟ୍।
ଓ, ଏଇଟା ହଉଛି ଓଲ୍ଡ ଟ୍ରାଡିସନ। ମୁଁ ତମ ଘର ପରମ୍ପରାକୁ ମାନିବା ପାଇଁ ବାଧ୍ୟ ନୁହେଁ।
ଓ ନେନା, ତମେ ରାଗୁଛ କାହିଁକି? ଆରେ ପ୍ରଥମ ମୁଁ ତମେ ତାକୁ ବାହା ହେଇଛ, ଆଉ ତା ଛଡ଼ା ତାଙ୍କ ଘରେ ତା ନିୟମ କାନୁନ ଅଛି, ସେ ତାକୁ ମାନି ଚଳିବେ ନା ଆଉ।
ଏଇ, ତମେ ଚୁପ୍ କର। ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତମେ ଯେମିତି କିଛି ନ କୁହ।
କହିଲେ ତମେ କଣ କରିବ?
ଏଇ, ଗଳାରେ ଧକ୍କା ଦେଇ ଏଠୁ ବିଦା କରିଦେବି।
ହଁ?
Stop it! Get out! I say first to get out! ଯା!
ଏ କାହିଁକି ପାଟିତୁଣ୍ଡ କରୁଛ? କଣ ହେଇଛି ଘର ଭିତରେ? ବେ ନାତିଆ ତୁ!
ଇଏ ଅଜା, ଅଜା, ଅଜା।
ଏ ବାବା, ଏ ନାତିଆ, ତୁ କେତେବେଳେ ଆସିଲୁ?
ହଁ।
ସବୁବେଳେ ଯିବା ଆସିବା କରୁଥିଲୁ, ହଠାତ୍ କୁଆଡେ ଚାଲିଗଲୁ, ଦେଖା ଦର୍ଶନ ନାହିଁ।
ହଁ। ଏ ଅଜା, ମୁଁ କଣ ଚାହିଁଲେ ଆଉ ଏଠିକି ଆସିପାରିବି? ଏ ଏଠିକି ଆସିବା ପାଇଁ ପରା ମତେ ତମ ନାତିଆ ମନା କରୁଛି।
ଏଇ ନାତିଆ, ଇଏ ଭଲ ପିଲାଟିଏ ଲାଲମୋହନ, ବୋଉର ସାଙ୍ଗ। ତୁ ନଥିଲା ବେଳେ ମୋ ଖର୍ଚ୍ଚ ପାଣି ଥିଲା, ଆସିବା ପାଇଁ ଯାଇ ମନା କରୁଛୁ।
ଆଉ ସେ ମନା କରିବେନି? ସେ ପୁରା ଲାଲମୋହନକୁ ସହି ପାରୁନାହାନ୍ତି। ତମେ କହିଲ ଅଜା, ଆଜି ହଉଛି ସାବିତ୍ରୀ।
କଣ କହ? ହଁ।
ସାବିତ୍ରୀ ବ୍ରତରେ ଲାଲମୋହନ ମୋ ପାଇଁ ଗୋଟେ ସ୍ନେହରେ ଶାଢୀ ଆଣିଛନ୍ତି।
ହଁ,
ଏଇଟା କଣ ଗୋଟେ ଖରାପ କଥା?
ଜମା ନୁହଁ। ମୁଁ କହୁଛି ସେଇ ଶାଢୀ ପିନ୍ଧିକି ମନ୍ଦିରକୁ ଯା।
ନାଇଁ, ସେ ଶାଢୀ ନେନା ପିନ୍ଧି ପାରିବନି। ନେନା ପାଇଁ ମୁଁ ଯୋଉ ଶାଢୀ ଆଣିଛି, ସେ ସେଇ ଶାଢୀ ପିନ୍ଧି ସାବିତ୍ରୀ ବ୍ରତ କରିବ।
ନା, ତମେ ଆଣିଲେ ଶାଢ଼ୀଟା କେତେ ଟଙ୍କାରେ ଆଣିଥିବ? 300 ନହେଲେ 400 ଟଙ୍କା। ମୁଁ ବା ନେନା ପାଇଁ ପୁରା 3000 ଟଙ୍କାର ଶାଢ଼ୀ ନେଇ ଆସିଛି। ଆଉ ୟାକୁ ପିନ୍ଧି ନେନା ସ୍ତ୍ରୀ ଲୋକଙ୍କ ମଝିରେ ଗଲେ ତା ମାନ ସମ୍ମାନ ବଢିବ, ଆଉ ତମର ବି ନାଁ ହବ।
କଣ କଣ କହିଲ ଲାଲମୋହନ? ତମେ ମୋ ପାଇଁ 3000 ଟଙ୍କାରେ ଶାଢୀ ଆଣିଛ? ହଁ।
ନା, ପୁରା ବନାରସରୁ ମଗେଇଛି, ତମ ବିଦ୍ୟାରାଣ ଟିକେ ଦେଖ।
ଏଇ! ମୁଁ କହୁଛି ମାନେ ନେନା ସେ ଶାଢୀ ଦେଖିପାରିବନି।
ଦେଖିବିନି।
ଏଇ, ମୁଁ କହୁଛି, ତମ ସ୍ୱାମୀ କହୁଛି ତମେ ସେ ଶାଢୀ ପିନ୍ଧି ପାରିବନି।
ସ୍ୱାମୀ କି ସ୍ୱାମୀ, 300 ଟଙ୍କାର ଶାଢୀ ନେଇ।